ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି CBSE board ତରଫରୁ, CHSE board ତରଫରୁ ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସେଲ୍ କରାଇ ଦିଆଗଲା। ଏହାପରେ ଗୋଟେ CHSE board ତରଫରୁ ବୈଠକ ବସିଥିଲା, କେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯିବ। ସେ ବୈଠକ ବି କମ୍ପ୍ଲିଟ୍ ହୋଇସାରିଛି, କିନ୍ତୁ କେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯିବ ତାହା ଏପର୍ଯ୍ୟନ୍ତ ପବ୍ଲିଶ କରାଯାଇ ନାହିଁ। କିନ୍ତୁ ଖାସ୍ କରି 10th ମାର୍କକୁ ବେଶୀ କରି ଆପଣମାନଙ୍କୁ ମାର୍କ ଦିଆଯିବ। କିଛି ଦିନ ଭିତରେ ଆପଣମାନଙ୍କ ରେଜଲ୍ଟ ବି ପବ୍ଲିଶ ହୋଇଯିବ। ରେଜଲ୍ଟ ପବ୍ଲିକ ହେଲା ପରେ ଯେଉଁ ପିଲାମାନଙ୍କର ଖରାପ ନମ୍ବର ଥିବ, ସେମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କ ହାତରେ ରେଜଲ୍ଟ ବାହାରିଲା ପରେ 2 ମାସର ସମୟ ରହିବ। ଆପଣମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କ ଯେଉଁ ଡେଟ୍ରେ ଏକ୍ଜାମ୍ ଥିବ, ଆପଣମାନେ ସେଇ ଡେଟ୍ରେ ଏକ୍ଜାମ୍ ଦେବେ। ତାର କିଛି ଦିନ ଭିତରେ ରେଜଲ୍ଟ ଆସିବ। ରେଜଲ୍ଟ ଆସି ସାରିଲା ପରେ ଆପଣମାନଙ୍କ ମନ ଇଚ୍ଛା ବା ଇଚ୍ଛା ମୁତାବକ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଏଇ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।